ଆମେ ଆଉ ଉପାସ ରହିବୁ?
ହେଇଛି ବର୍ତ୍ତମାନ, ସେ ବିଷୟରେ ଆପଣ କ'ଣ କହିବେ ଆଉ କ'ଣ ଲୋକମାନଙ୍କୁ ସଚେତନ କରୁଛନ୍ତି ଆପଣ?
ଆମେ ବଅଁରପାଳ ସାମ୍ବାଦିକ ସଂଘ ତରଫରୁ ଦେଶରେ ବ୍ୟାପିଥିବା ଯେଉଁ ମହାମାରୀ କରୋନା ପାଇଁ ଲୋକଙ୍କର ଜୀବନ ଶୈଳୀ, ବଞ୍ଚିବା ଶୈଳୀ ବହୁତ ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେଣୁ ଏଥିପାଇଁ ଆମେ ଯେଉଁଠି ଅପହଞ୍ଚ, ପ୍ରଶାସନ ଯେଉଁଠି ପହଞ୍ଚି ପାରୁନାହିଁ, ଅବହେଳିତ ଲୋକ ଅଛନ୍ତି, ସେଇ ଜାଗାରେ ଆମେ ସାମ୍ବାଦିକ ସଂଘ ତରଫରୁ ଶୁଖିଲା ଖାଦ୍ୟ ଆଉ ସଚେତନ ରକ୍ଷା କରିବା ପାଇଁ ମାସ୍କ, ସାବୁନ ଏସବୁ ଆମେ ଯୋଗାଇ ଦେଉଛୁ ଏବଂ ଏଇଟା କିଛି ଦିନ ଏମିତି ଆମେ ଚଲେଇବୁ ବୋଲି ଆଶା ରଖିଛୁ। ଏଥିସହିତ ଆମ ସାଙ୍ଗରେ ଏମ୍ପିରିଓ ଗ୍ରୁପ୍ର ଚେୟାରମ୍ୟାନ୍, MD doctor Abinash Samal ଏବଂ ଗଙ୍ଗାଧର ସାମଲ ଆମ ସାଙ୍ଗେ ଯୋଡ଼ି ହେଇଛନ୍ତି। ଆମେ ମିଳିତ ଉଦ୍ୟୋଗରେ ଏହି କାର୍ଯ୍ୟକ୍ରମ ଚାଲୁ ରଖିଛୁ ଏବଂ ଆଶା ରଖିଛୁ ଯେ ପର୍ଯ୍ୟନ୍ତ କରୋନା ମହାମାରୀ ଯେପର୍ଯ୍ୟନ୍ତ ନ ହେଇଥିବ, ଆମ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇକି କିଛି ସାହାଯ୍ୟ କରିବୁ ବୋଲି।
କେତୋଟି ଗାଁ ହେଲାଣି ଆପଣ ଏସବୁ ସଚେତନ ବାର୍ତ୍ତା ଦେଇ
ଆମେ ଲାଷ୍ଟ 3 ଦିନ ହେଲା କାର୍ଯ୍ୟକ୍ରମ ଚାଲୁ ରଖିଛୁ। ଆଜି ଗତକାଲି ଆମେ 3ଟି ଜାଗାରେ କାର୍ଯ୍ୟକ୍ରମ କରିଥିଲୁ ଏବଂ ଗୋଟେ ଜରାଶ୍ରମ ଯେଉଁଠିକି ଅନାହାରୀ ଲୋକ ଅଛନ୍ତି, ଖାଦ୍ୟ ପାନୀୟ କିଛି ପାଉନାହାନ୍ତି, ସେ ଜାଗା ବି ସାମଲ ଗ୍ରୁପ୍ ସେମାନେ ନେଇଛନ୍ତି, ତାଙ୍କର ଟେକଅପ୍ କରିଛନ୍ତି ତାକୁ। ଏବଂ ଆଜି ଆମେ ମହୀଧରପୁର ତଳମୂଳ ଅଞ୍ଚଳର ପାଖାପାଖି 3ରୁ 4ଟି ଗାଁ କଭର କଲୁଣି ଏବଂ ଆସନ୍ତା ଦିନ ଆହୁରି କଭର କରିବୁ ବୋଲି ଆଶା ରଖିଛୁ।
ପରିଚୟଟା?
ମୁଁ ରାଜେଶ କୁମାର ନାୟକ, ବଅଁରପାଳ ସାମ୍ବାଦିକ ସଂଘର ସମ୍ପାଦକ।
ଆପଣ ଯେଉଁ ଦେଉଛନ୍ତି ମହାମାରୀ ପାଇଁ ଯେଉଁ ସଚେତନ କରୁଛନ୍ତି, କେଉଁ କେଉଁ ଗାଁ ସଚେତନ କଲେଣି, କେତେ ଗୋଟି ଗାଁ ସଚେତନ କଲେଣି?
ଆମେ ଗତ 3 ଦିନ ଧରି ପାଖାପାଖି 10ରୁ 15ଟି ଗାଁକୁ ସଚେତନ କଲୁଣୁ। ଏହା ସହିତ ଯେଉଁମାନେ ପରିବାର ଚଳିବା ପାଇଁ ବର୍ତ୍ତମାନ ଅକ୍ଷମ, ତାଙ୍କୁ ଶୁଖିଲା ଖାଦ୍ୟ, ଚୁଡ଼ା, ଚାଉଳ, ଗୁଡ଼, ଡାଲି, ଆଳୁ ଏବଂ ହାତ ଧୋଇବା ପାଇଁ ସାବୁନ ଏବଂ ବ୍ୟବହାର କରିବା ମାସ୍କ ତାଙ୍କୁ ଦିଆଯାଉଛି ଏବଂ ସଚେତନ ବାର୍ତ୍ତା କରାଯାଉଛି କିପରି ବର୍ତ୍ତମାନ ସାମାଜିକ ଡିଷ୍ଟାନ୍ସ ରଖିବେ, କିପରି ଘରେ ରହି ସୁସ୍ଥ ରହିବେ, ସରକାର କଟକଣା କିପରି ପାଳନ କରିବେ।
ଭାଇ, ଆପଣଙ୍କ ପରିଚୟଟା?
ଦିବ୍ୟରଞ୍ଜନ ସାମଲ।
ଆପଣ ଯେଉଁ କରୁଛନ୍ତି, ଜନସେବା କରୁଛନ୍ତି, ତ କେତେ ଲୋକଙ୍କୁ ଆପଣ ସେବା ଯୋଗାଇଛନ୍ତି ଆଉ କେତେ ଜଣଙ୍କୁ ସଚେତନ କରୁଛନ୍ତି, କ'ଣ କ'ଣ ବାର୍ତ୍ତା ଦେଉଛନ୍ତି, ସେ ବିଷୟରେ କ'ଣ କହିବେ ଆପଣ?
ଆଜ୍ଞା, ଆମେ ପାଖାପାଖି 10ରୁ 15ଟି ଗାଁ ସଚେତନତା କରିସାରିଲୁଣି ଅଲରେଡ଼ି। ବର୍ତ୍ତମାନ ଆଜି ମଇଧରପୁରରେ ଆମେ ଅଛୁ। ଲୋକଙ୍କୁ ସାବୁନ, ଶୁଖିଲା ଖାଦ୍ୟ, ଡାଲି, ଚାଉଳ, ଚୁଡ଼ା, ଆଳୁ, ବାଇଗଣ ଏଇ ଟାଇପ୍ର ଲୋକଙ୍କୁ ସାହାଯ୍ୟ କରାହେବ। ଯେହେତୁ ସେମାନେ 2-3 ଦିନ ବର୍ତ୍ତମାନ ଚଳିଯିବେ ସେ ଖାଦ୍ୟ ମାନେ ପାଇଲେ, ଶୁଖିଲା ଖାଦ୍ୟ ପାଇବା, ରନ୍ଧା ଖାଦ୍ୟରେ ଏତେ ଦିନ ଯିବ ନାହିଁ। ଆଉ ଆପଣ ଜାଣିଥିବେ ଯେଉଁ ମାରାତ୍ମକ ଆସିଛି ଯେଉଁ ରୋଗଟି କରୋନା ଭାଇରସ୍, ଏଥିର କୌଣସି ପ୍ରକାର ଔଷଧ ବାହାରିନି। ଆମେ ତାଙ୍କୁ ସଚେତନ କରୁଛୁ ସାମାଜିକ ଦୂରତା ରକ୍ଷା କରନ୍ତୁ। ଏବଂ ଯେଉଁମାନଙ୍କୁ ଆମେ ଆଶା ରଖିଥିଲେ ନିର୍ବାଚନ ସମୟରେ ଯେ ଶପଥ ପାଠ କରିଥିଲେ ସେମାନେ ଯେ ଆମେ ଲୋକଙ୍କର ସେବା କରିବୁ, ବର୍ତ୍ତମାନ ସେମାନେ ପୁଣି ଥରେ ଶପଥ ନେଇ ଘରେ ବସିଛନ୍ତି ଯେ ଘରେ ସେମାନେ ରୁହନ୍ତୁ ବୋଲି। କିନ୍ତୁ ଯେଉଁ ସମାଜସେବୀ ଭାଇମାନେ ଆସି ଲୋକଙ୍କୁ ସାହାଯ୍ୟ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସାଥିରେ ଯେଉଁମାନେ ଅଛନ୍ତି ବହୁତ ବହୁତ ତାଙ୍କୁ ଧନ୍ୟବାଦ। ଆଉ ଖୁସି ଲାଗିଲା ଆଜି ଯେ ଲୋକଙ୍କ ପାଖରେ ସାମ୍ବାଦିକ ବନ୍ଧୁମାନେ ବି ଆମର ପହଞ୍ଚି ପାରୁଛନ୍ତି, ଆମ କ୍ଲବ ପହଞ୍ଚିଛି। ଆଉ।